ମଧୁସୂଦନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଲୋକପାତ ବି କରିଛନ୍ତି, ସୂଚନା ବି ଦେଇଛନ୍ତି। କ'ଣ କ'ଣ ସବୁ ପ୍ରମୁଖ ପ୍ରସଙ୍ଗ ଉପରେ ସେ ସୂଚନା ଦେଇଛନ୍ତି ଏବଂ ଖାସ କରି ଯଦି ବାତ୍ୟା ପୂର୍ବରୁ ଭାରା ଖୋଲା ଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସିଂହ ମୂର୍ତ୍ତି ଭାଙ୍ଗି ନଥାନ୍ତା ବୋଧହୁଏ, ଯାହାକୁ ନେଇକରି ଗଜପତି ମହାରାଜ ମଧ୍ୟ ଅସନ୍ତୋଷ ଜାହିର କରିଥିଲେ।
ନିଶ୍ଚିତ ପକ୍ଷରେ ଭବାନୀ, ଗଜପତି ମହାରାଜ କ୍ଷୋଭ ପ୍ରକାଶ କଲେ, କାରଣ ସିଏ ମଧ୍ୟ ନିଜେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରୀମନ୍ଦିରକୁ ଯାଇକରି ସ୍ଥିତିକି ଅନୁଧ୍ୟାନ କଲେ, କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି। 3 ତାରିଖରେ ଯଦି 3 ତାରିଖ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଭାରା ଖୋଲି ଦିଆଯାଇଥାନ୍ତା, ତାହେଲେ ବୋଧହୁଏ ଶ୍ରୀମନ୍ଦିରର ଅଭୂତପୂର୍ବ କ୍ଷତି ହୋଇନଥାନ୍ତା। କାରଣ ଯେଉଁ ପଶ୍ଚିମ ପଟରେ ଯେଉଁ ସିଂହ ମୂର୍ତ୍ତି, ଦୁଇଟି ସିଂହ ମୂର୍ତ୍ତି ରହିଥିଲା, ତାହା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲା। ତେଣୁ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭବାନୀ ଯେଉଁ ଆକଳନ କରାଗଲା 5 କୋଟି 10 ଲକ୍ଷ ଟଙ୍କା, ତାହେଲେ ଏଠି ପ୍ରଶ୍ନ ଉଠୁଛି, 5 କୋଟି 10 ଲକ୍ଷ ଟଙ୍କାରେ କ'ଣ ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରର ସିଂହମୂର୍ତ୍ତି ତା ଭିତରେ ରହୁଛି? ତେଣୁ କେତେ ବଡ଼ ଭୁଲ କରିଥିଲେ ଏଏସ୍ଆଇ। କାଲି ଯଦି ବା କ୍ଷମା ମାଗିଛନ୍ତି ଯେତେବେଳେ ଗଜପତି ମହାରାଜ କ୍ଷୋଭ ପ୍ରକାଶ କଲେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ନୀଳଚକ୍ର, ନୀଳଚକ୍ରର କ୍ଷତି ହୋଇଛି ନା ନାହିଁ ମଧ୍ୟ ଯେହେତୁ ଏଏସ୍ଆଇ ତରଫରୁ ଗୋଟେ ପ୍ରସ୍ତାବ ଦିଆଗଲା ଯେ ଡ୍ରୋନ୍ ମାଧ୍ୟମରେ ଚିତ୍ର ଉତ୍ତୋଳନ କରାଯିବ ଏବଂ ସେ ଚିତ୍ର ଉତ୍ତୋଳନ କରାଯାଇକରି ନୀଳଚକ୍ର ବଙ୍କା ହେଇଛି ନା ନାହିଁ, ନୀଳଚକ୍ରର କ'ଣ କ୍ଷତି ହେଇଛି, ନୀଳଚକ୍ରକୁ ଧରି ରଖିଥିବା ସେଇ ଯେଉଁ ପଥର ତାର କ'ଣ କ୍ଷତି ହେଇଛି, ଏସବୁକୁ ଆକଳନ କରାଯିବ। ଯଦି ବା ପରିଚାଳନା କମିଟି ତରଫରୁ ଏହାକୁ ସ୍ୱୀକୃତି ଦିଆଯାଇଛି, ଆମର ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି ଭବାନୀ, ଯେଉଁଭଳି ଭାବେ ଆମେ 4 ତାରିଖ ଦିନ ପ୍ରତିକ୍ରିୟା ନେଲୁ କିଛି ସେବାୟତଙ୍କର, ପ୍ରତ୍ୟକ୍ଷଦର୍ଶୀ ସେବାୟତ, 3 ତାରିଖ ଯେଉଁମାନେ ମହାପ୍ରଭୁଙ୍କ ନୀତିକାନ୍ତି କରୁଥିଲେ ସେମାନଙ୍କର କହିବାର ଥିଲା ଯେଉଁଭଳି ଭାବେ ଲୁହା ଭାରା ପଥରରେ ଶ୍ରୀମନ୍ଦିରରେ ମାଡ଼ ହେଲା, ତେଣୁ ଶ୍ରୀମନ୍ଦିରର ମଧ୍ୟ କ୍ଷତି ହେଇଥିବ। ଯେଉଁ ପଥର ଗୁଡ଼ିକ ଯେଉଁଠି ଲୁହା ଭାରା ଲଗାଯାଇଥିଲା ସେ ଲୁହା ଭାରା ପାର୍ଶ୍ୱର ପଥର ନିଶ୍ଚିତ କ୍ଷତି ହେଇଥିବ। ତେଣୁ ଯଦି ଡ୍ରୋନ୍ କ୍ୟାମେରା ଦ୍ୱାରା କେବଳ ନୀଳଚକ୍ରକୁ ଯାଞ୍ଚ କରାଯିବ, ତାହେଲେ ସମ୍ପୂର୍ଣ୍ଣ ଭାବେ ଲୁହା ଭାରା ଯେ ପର୍ଯ୍ୟନ୍ତ ଲାଗିଥିଲା, ଯେଉଁ ପଶ୍ଚିମ ପଟ ଦକ୍ଷିଣ ପଟକୁ ଯେଉଁ ସିଂହମୂର୍ତ୍ତି ଭୁଶୁଡ଼ି ପଡ଼ିଲା, ଏସବୁକୁ ମଧ୍ୟ ଡ୍ରୋନ୍ ମାଧ୍ୟମରେ ପୁରା ଚିତ୍ର ଉତ୍ତୋଳନ କରାଯାଇ ଦେଖିବା କଥା ଯେ ଶ୍ରୀମନ୍ଦିରର ଯେଉଁ କାରୁକାର୍ଯ୍ୟ କେତେ ଦୂର କ୍ଷୟକ୍ଷତି ହେଇଛି ଲୁହାଭାରା ମାଡ଼ ଯୋଗୁଁ, ଏସବୁକୁ ଯାଞ୍ଚ କରିବା ଦରକାର। ଏବଂ ଏପଟ ଆମେ ଭୋଗମଣ୍ଡପର ମଧ୍ୟ ଚିତ୍ର ଦେଖାଉଛୁ ଭବାନୀ, ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ କିଭଳି ଭାବେ କଳସ ସମ୍ପୂର୍ଣ୍ଣ ଫାଟିକିରି ପୁରା ଅଲଗା ହେଇଯାଇଛି। ଏହାକୁ ମଧ୍ୟ ଯେଉଁ ଜୁନ୍ 17 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତା ପୂର୍ବରୁ ମରାମତି କରାଯିବା ଦରକାର, ତା ପୂର୍ବରୁ ସେ ବି ମଧ୍ୟ ମରାମତି କରାଯିବା ଦରକାର।